ଯାଜପୁର ଜିଲ୍ଲା ଧର୍ମଶାଳା ଅବକାରୀ ଥାନା ଅଧୀନରେ ଆଜି ସକାଳ ସମୟରେ ଆରୁହା ନିକଟ ଭଡ଼ଙ୍ଗା ଛକଠାରେ ଅବକାରୀ ଅଧିକାରୀଙ୍କ ଟିମ୍ ଖବର ପାଇ ଚଢ଼ାଉ କରିବା ସହ ଜଣକୁ ଗିରଫ କରି ୧୫୦୦ଲିଟର ଦେଶୀ ମଦ ଜବତ କରିଛି। ଏହାପରେ ଏକ ମାମଲା ରୁଜୁ କରି ଅବକାରୀ ଥାନା କେସ୍ ନମ୍ବର 170/23 ରୁଜୁ କରିଛି। ତେବେ ଆଗକୁ ଆହୁରି ଅଧିକ ତଦନ୍ତ ଚଳାଇଛି ଅବକାରୀ ବିଭାଗ।
ସକାଳ 7ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ବଡ଼ଙ୍ଗା ଗ୍ରାମରେ, ଥାନା ହେଉଛି ଧର୍ମଶାଳା, ସେଠି ଆମେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇକି ଅଚାନକ ଗୋଟେ ଆରୁହା ମାନେ ଆରୁହା ଢାବା ପାଖରେ ସେଠି ଗୋଟେ କ'ଣ ଟସର ଅଛି, ଟସର ସେ ବଣ ଭିତରେ ଆମେ ଖବର ପାଇକି ଗଲେ, ଦେଖିଲା ବେଳକୁ ୧୨୦୦-୧୩୦୦ଲିଟର ହଜାର ଏଇ ଆଇଡ଼ି ମଦ ସବୁ ଡ୍ରମ୍ ବସିଥିଲା। ଆମେ ତାକୁ ନେଇକି ଆସିଲେ ଆଉ ଜଣକୁ ଗିରଫ କରିଛେ, ତା ନାଁ ହେଉଛି ମଣ୍ଟୁ ମହାନ୍ତି। ବାକି ଆଉ ଆ ଭିତରେ କିଏ କିଏ ଅଛନ୍ତି ତାକୁ ଇନଭେଷ୍ଟିଗେସନ ପାଇଁ ଜାରି ରଖିଛେ।
କେତେ ଲିଟର ଖଣ୍ଡେ ମଦ ଜବତ ହେଇଛି?
୧୫୦୦ ଖଣ୍ଡେ ଲିଟର ମଦ ଜବତ କରାହେଇଛି।
ଏଟା ଅନୁମାନ କରାଯାଉଛି କେତେ ଦିନ ହେଲା ଏଠି ଚାଲୁଥିଲା, ଆପଣ ଅନୁମାନ କରୁଛନ୍ତି?
ଆମେ ତ ସବୁବେଳେ ଡ୍ୟୁଟି ଯାଉଛେ, ସେପଟେ ଏରିଆକୁ କରୁଛେ, କିନ୍ତୁ ଏବେ ଆମେ ବିଶେଷ ସୂତ୍ରରୁ ଖବର ପାଇକି ଯାଇକି ଅଚାନକ ଚଢ଼ଉ କଲେ।